ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ତୁମକୁ ପୂର୍ବ ଭିଡ଼ିଓ ଗୁଡ଼ିକରେ ଚାପ୍ଟର ୱାଇଜ୍ ବର୍ତ୍ତମାନ ମୁଁ ତୁମକୁ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ MCQ କ୍ଷୁଦ୍ର ଉତ୍ତରମୂଳକ ବହୁ ବିକଳ୍ପ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରୁଛି। ତାହେଲେ ଆଜି ମୁଁ କାଠ ବିଷୟଟି ଆଲୋଚନା କରିବି। ଆମର ଗଳ୍ପର ଯେଉଁ ସାଧାରଣତଃ ତୁମେ ଦେଖିବ, ଗଳ୍ପରେ ତୁମର କେବଳ MCQ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ଆସିବ। ତେଣୁକରି ଏ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ଭଲ ଭାବରେ ପଢ଼ିବ, ତାକୁ ଅଣଦେଖା କରିବନି। କାରଣ ମୁଁ ତ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ମୁଁ ତୁମମାନଙ୍କୁ କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେବି, ଯଦ୍ୱାରା ତୁମେ ପରୀକ୍ଷାରେ ଦେଖିବ ସେଇ କ୍ୱେଶ୍ଚିନ୍ ନିଶ୍ଚିତ ତୁମ ରୂପେ ତୁମେ ଆସିବ। ତେଣୁକରି ସେଗୁଡ଼ା ମନ ଦେଇ ପଢ଼ିବ। ତାହେଲେ ଚାଲ ଯିବା, ଆରମ୍ଭ କରିବା ଆଜି। 1 ନମ୍ବର କ୍ୱେଶ୍ଚିନ୍, କାଠ ଗଛ ସରି କାଠ ଗଳ୍ପଟିର ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି 1913 ଜୁନ୍ 26। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍, ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରଟି ହେଉଛି ଆଣ୍ଟିର ମାଟି। ପିଲାମାନେ, ମୁଁ ତୁମକୁ ଆଗରୁ ବି କହିଛି, ତୁମେମାନେ ମୁଁ ପର୍ଟିକୁଲାର ଆନ୍ସରଟି କହିଦେଉଛି, କାରଣ ତୁମେ ଭିଡ଼ିଓରେ ଦେଖିନେବ ଅନ୍ୟ ଅପସନ୍ ଗୁଡ଼ିକ। 3 ନମ୍ବର କ୍ୱେଶ୍ଚିନ୍, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଉତ୍ତରଟି ହେଉଛି ସ୍ୱାର୍ଥ ଓ ଶଠତା। କାଠ ଗଳ୍ପର ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପକୁ ପ୍ରଦର୍ଶିତ ହୋଇଛି? ସରଳତା ଓ ସ୍ୱାଭିମାନ। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍ଟି, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବା ନିଷ୍ପତ୍ତି ହେଲା? ଉତ୍ତରଟି ହେଉଛି ଗୋଦାମରୁ। 6 ନମ୍ବର କ୍ୱେଶ୍ଚିନ୍, କେତେ କୁଇଣ୍ଟାଲ କାଠ ଗଣ୍ଡି ଅଣାଗଲା? 2 କୁଇଣ୍ଟାଲ। ଏବେ ଯିବା 7 ନମ୍ବର କ୍ୱେଶ୍ଚିନ୍ଟି, କାଠ ଗଡ଼ଟି କିପରି ଥିଲା? ପୁରୁଣା ଥିଲା। ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଜଙ୍ଗଲ ରାଜ୍ୟର। ଏବେ 9 ନମ୍ବର କ୍ୱେଶ୍ଚିନ୍ଟି ଆଲୋଚନା କରିବା। ଦାମକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଉତ୍ତରଟି ହେଉଛି ଘର ପଙ୍ଖା କଳା ହେବନି। 10 ନମ୍ବର କ୍ୱେଶ୍ଚିନ୍, କାଠ ଗଣ୍ଡିକୁ କିଏ ଚିରିବ? ଆଦିବାସୀ କାଠ ଚିରାଳି। 11 ନମ୍ବର କ୍ୱେଶ୍ଚିନ୍, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଉତ୍ତରଟି ହେଉଛି ଆଦିବାସୀମାନଙ୍କ ପାଇଁ ହୋଇଥିବା ବିଗତ 30 ବର୍ଷର କାର୍ଯ୍ୟକ୍ରମ। 12 ନମ୍ବର କ୍ୱେଶ୍ଚିନ୍, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଉତ୍ତରଟି ହେଉଛି କାଠ ଚିରାଳିକୁ ଦେଖି। 13 ନମ୍ବର କ୍ୱେଶ୍ଚିନ୍, କାଠ ଚିରାଳି ଲେଖକ କ'ଣ କହିଲା? କାଠ କାଟିବୁ ବାବୁ। 14 ନମ୍ବର କ୍ୱେଶ୍ଚିନ୍, ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଆମେ ଏମାନଙ୍କୁ ଓଡ଼ିଆ ଭାଷା ଶିଖାଇ ପାରିଲୁ ନାହିଁ। ଏବେ ଯିବା 15 ନମ୍ବର କ୍ୱେଶ୍ଚିନ୍ଟି, କାଠ କଟାଳି ଗଳାସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ଉତ୍ତରଟି ହେଉଛି ହଁ ହଁ କାଠ କାଟିବି। କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା? 2 ଟଙ୍କା। ଲେଖକ କାଠ ଚିରିବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ଉତ୍ତରଟି ହେଉଛି 3.5 ଟଙ୍କା। 18 ନମ୍ବର କ୍ୱେଶ୍ଚିନ୍ଟି, ଶେଷରେ କାଠ କାଟିବା ପାଇଁ ଲେଖକଙ୍କ କଲେଜ ପଢ଼ୁଆ ପୁଅ ଆଉ କେତେ ଦେବାକୁ କହିଲା? 4 ଅଣା। ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପଇସା ତୋତେ ଶସ୍ତା ହୋଇଛି। କାଠୁରିଆ କ'ଣ ଘୋଡ଼ି ହୋଇଥିଲା? ଉତ୍ତରଟି ହେଉଛି ନାଲି ଧଡ଼ି ଶାଢ଼ୀ। 21 ନମ୍ବର କ୍ୱେଶ୍ଚିନ୍, କାଠ କଟା ଯାଇଥିବା ସମୟରେ କେଉଁ ଋତୁ ଥିଲା? ଶୀତ ଋତୁ। 22 ନମ୍ବର କ୍ୱେଶ୍ଚିନ୍, ଲେଖକ କାଠୁରିଆ ଉତ୍ତର ଶୁଣି ଡରିଗଲେ କାହିଁକି? ତାଙ୍କୁ କାଠ ଭାବି କାଳେ ତାଙ୍କୁ ବୁଲି ପଡ଼ି ଆକ୍ରମଣ କରିବ। ଏବେ ଯିବା 23 ନମ୍ବର କ୍ୱେଶ୍ଚିନ୍ଟିକୁ, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ ସନ୍ଦେହ କଲେ କାହିଁକି? ହେଉଛି ବୟସ ଓ ଚେହେରା ଯୋଗୁଁ। କାଠ ଗଳ୍ପରେ କେଉଁ ଗଛ କାଠ ଜାଳିବା ପାଇଁ ଲେଖକ ଘରକୁ ଆଣିଥିଲେ? 25 ନମ୍ବର କ୍ୱେଶ୍ଚିନ୍ଟି, ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହେବ? ହେଉଛି ହାତ। ଉତ୍ତରଟି ହେଉଛି ହାତ ଫୁଟୁକା ହୋଇ ଚମଡ଼ା ଛାଡ଼ିଯିବ। ତାହେଲେ ମୁଁ ତୁମକୁ ଏଇ ଭିଡ଼ିଓଟିରେ 25ଟି କ୍ୱେଶ୍ଚିନ୍ ଆଲୋଚନା କଲି। ଆଉ ମୁଁ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ମୁଁ ତୁମକୁ ଆଉ 25ଟି କ୍ୱେଶ୍ଚିନ୍ ଦେବି। ମୁଁ ବର୍ତ୍ତମାନ ତୁମର ପରୀକ୍ଷା ଆଉ ଅଳ୍ପ ଦିନ ଥିବାରୁ ମୁଁ ଏବେ MCQ question ଦେଉଛି। ତାପରେ ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟା ବୋର୍ଡ଼ରେ ନିଶ୍ଚିତ ଗ୍ୟାରେଣ୍ଟି ବାଲା ଆସିବ, ସେଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଚାପ୍ଟର ୱାଇଜ୍ ତୁମକୁ କହି କହିକି ଯିବି, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଆଉ ସରଳାର୍ଥର। ଆଉ ପିଲାମାନେ ଦେଖିବ, ପରୀକ୍ଷାରେ ତୁମର ନିଶ୍ଚିତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ତେଣୁ ଆଉ ଡେରି କରନି, ମନ ଦେଇ ପଢ଼ାପଢ଼ିରେ ଲାଗିଯାଅ। ଯଦି ତୁମକୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବନି। ସବସ୍କ୍ରାଇବ୍ ମଧ୍ୟ କରିଦେବ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ସର୍ବପ୍ରଥମେ ପାଇପାରିବ।